ଆକାଶରେ କିଭଳି ଭାବରେ ସୂର୍ଯ୍ୟ ଭଗବାନ ସଞ୍ଚରଣ ହେଉଛନ୍ତି, ଯେଉଁ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ରହିଛି ମିତ୍ରାୟ, ସୂର୍ଯ୍ୟାୟ, ଖଗାୟ, ହିରଣ୍ୟଗର୍ଭାୟ ନମ। ସୂର୍ଯ୍ୟ ନମସ୍କାରରେ ମୀର, ସୁବା, ଖପୁ, ହିମ, ଆସ, ବାଶ୍ରୀ, ଇଏ ହେଉଛି ପ୍ରତ୍ୟେକ ସୂର୍ଯ୍ୟଙ୍କର ନାଁର ପ୍ରତି ମାସର ଗୋଟିଏ ଗୋଟିଏ ନାଁର ପ୍ରଥମ ଅକ୍ଷର। ମୀରେ ମିତ୍ରାୟ ନମ, ରରେ ରବାୟ ନମ, ସୁରେ ସୂର୍ଯ୍ୟାୟ ନମ, ଭରେ ଭାନବୟ ନମ, ଖରେ ଖଗାୟ ନମଃ। ଏଇଭଳି ଭାବରେ ଦ୍ୱାଦଶ ଆଦିତ୍ୟଙ୍କର ନାମକରଣ କରାଯାଇଛି। କିଭଳି ଭାବରେ ସୂର୍ଯ୍ୟ ଭଗବାନ ଗତି କରୁଛନ୍ତି, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସମସ୍ତଙ୍କୁ ଜୀବନ ଦାନ କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି, ଉତ୍ତାପ ପ୍ରଦାନ କରୁଛନ୍ତି, ଜୀବନ ସଞ୍ଚରଣ କରୁଛନ୍ତି। ଏଇ ଅଧ୍ୟାୟରେ ଆମେମାନେ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ସୁମେରୁ ଚତ୍ୱାର ଦିଗରେ ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ ଅହର୍ନିଶ ଭାବରେ ରହି ପ୍ରାଣୀଙ୍କ ସମୟ ହୋଇ କିଭଳି ଭାବରେ ସୁମେରୁ ଆଉ କୁମେରୁ ଉଭୟ ଦିଗକୁ ଗତି କରୁଛନ୍ତି ସୂର୍ଯ୍ୟ ଭଗବାନ, ସେ ସମ୍ପର୍କରେ ଆମେମାନେ ଆସ୍ୱାଦନ କରିଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ବିଭିନ୍ନ ମାସରେ କିଭଳି ଭାବରେ ସୂର୍ଯ୍ୟ ଗମନ କରୁଛନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, କେଉଁ ମାସରେ ସୂର୍ଯ୍ୟଙ୍କର ସ୍ଥିତି କ'ଣ, ଆସନ୍ତୁ ସେହି ସମ୍ପର୍କରେ ଆସ୍ୱାଦନ କରିବା। ବାମାବର୍ତ୍ତନ କରି ତହିଁ ନିତ୍ୟ ଆଦିତ୍ୟ ସେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେହି ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ପିଲାବେଳୁ ଶୁଣି ଆସୁଛେ, ଶିକ୍ଷକମାନେ ଆମକୁ ସୁନ୍ଦର ଭାବରେ ଗୋଟିଏ ଗ୍ଲୋବ ମାଧ୍ୟମରେ ପୃଥିବୀର ଆକାର କମାଳ ଲେମ୍ବୁ ପରି ଗୋଲ ବୋଲି ଦେଖାଉଛନ୍ତି। ତା ଦେହରେ ଉତ୍ତର ମେରୁ, ଦକ୍ଷିଣ ମେରୁ, ମହାବିଷୁବ ରେଖା ଗୋଟିଏ ରହିଛି। ତ ଯେତେବେଳେ ସେଇ ଗ୍ଲୋବଟି ବୁଲୁଛି, ଲାଇଟ୍ଟିଏ ପକେଇଲେ ଯଦି ପୂର୍ବ ଦିଗରେ ପଡ଼ୁଛି, ପଶ୍ଚିମ ଦିଗ ଅନ୍ଧାର। ଯଦି ପୃଥିବୀ ଘୁରି ଯାଉଛି, ଗୋଟିଏ ପଟେ ଅନ୍ଧାର ହେଲେ ଆଉ ଗୋଟିଏ ପଟେ ଆଲୋକ। ତ ଏଇ ଯେଉଁ ସୁନ୍ଦର ଚିତ୍ର କଳ୍ପନା କରାଯାଇଛି ଆଉ ପିଲାମାନଙ୍କ ଭିତରେ ଏଇ ଯେଉଁ ଦିବ୍ୟ ଜ୍ଞାନକୁ ଭରି ଦିଆଯାଇଛି, ଦେଖନ୍ତୁ ତ ଶ୍ରୀମଦ ଭାଗବତ, ଯାହା ଭାଗବତରେ ନାହିଁ, ଏ ସମସ୍ତ ବେଦ ବେଦାନ୍ତ ଯେତେ ପ୍ରକାର ଶାସ୍ତ୍ର ଅଛି ଆଉ ଉପନିଷଦ, ସବୁ ଜ୍ଞାନ ହିଁ ଶ୍ରୀମଦ ଭାଗବତରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ଆମେ ଯେତେ ପ୍ରକାର ପାଠ ପଢ଼ୁଛେ, ଯେତେ ବିଜ୍ଞାନ ପଢ଼ୁଛେ, ଏ ଜ୍ୟୋତିର୍ବିଜ୍ଞାନର କଥା ମଧ୍ୟ ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି। ଯେତେବେଳେ ପୂର୍ବ ଦିଗ୍ବେଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ତାଙ୍କୁ ଯେଉଁ ରଙ୍ଗରେ ଦେଖିଥାଏ, ଓହ ସୂର୍ଯ୍ୟ ଉଦୟ ହେଲେ ଯେମିତି କମଳାର ଚୋପା, ପାଚିଲା କମଳାର ଚୋପା ଯେମିତି ଆକାଶ ସିନ୍ଦୁରା ଫାଟିଥାଏ ସୂର୍ଯ୍ୟ ଉଦୟ ପୂର୍ବରୁ। ଆଉ ଠିକ୍ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟ ଆପଣ ଦେଖିବେ, ପଶ୍ଚିମ ଦିଗବେଳକୁ ଯଦି ଦେଖିବେ, ସେମିତି ମଧ୍ୟ ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ହେବାକୁ ଯାଉଛନ୍ତି, ସେଇ ଅରୁଣବର୍ଣ୍ଣ ଧାରଣ କରିଛନ୍ତି। ନିତ୍ୟେ ଆଦିତ୍ୟ ସେ ଭ୍ରମଇ ବାମାବର୍ତ୍ତନ କରି ତହିଁ, ଉଦୟ କାଳେ ଯେ ଲକ୍ଷଣ ଅସ୍ତ କାଳରେ ସେହି ପୁଣ। ସେ ଉଦୟ କାଳରେ ଯେଉଁ ଲକ୍ଷଣ ତାଙ୍କର ଦେଖାଯାଏ, ଅସ୍ତ କାଳରେ ମଧ୍ୟ ସେଇ ଲକ୍ଷଣ ସୂର୍ଯ୍ୟ ଭଗବାନଙ୍କର ଆମେମାନେ ଦର୍ଶନ କରିଥାଉ। ଯେତେବେଳେ ସୂର୍ଯ୍ୟ ଭଗବାନ ବିଭିନ୍ନ ରାଶିକି ଗମନ କରନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ, ସବୁ ସମୟରେ ସୂର୍ଯ୍ୟଙ୍କର ସ୍ଥିତି ସମାନ ନଥାଏ। ବା ଆମେମାନେ ଲକ୍ଷ୍ୟ କରିଛେ, ବେଳେବେଳେ ଦିନ ବଡ଼ ହୁଏ, ରାତି ଛୋଟ ହୁଏ, ଆଉ ସମୟ ଆସିଲେ ରାତି ବଡ଼ ହୁଏ, ଦିନ ବି ଛୋଟ ହେଇଯାଏ। ଯେମିତି ବର୍ତ୍ତମାନ ମାର୍ଗଶିର ମାସଠାରୁ ଦେଖୁଛେ ରାତି ବଡ଼, ଦିନ ଖୁବ୍ କେତେ ଶୀଘ୍ର ଦିନ ଚାଲିଯାଉଛି, ସନ୍ଧ୍ୟା 5 ହେଲା ଭିତରୁ ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି। କିନ୍ତୁ ଯେତେବେଳେ ବୈଶାଖ ମାସ ହେବ, ଜ୍ୟେଷ୍ଠ ମାସ ହେବ, ସେତେବେଳେ ଆପଣମାନେ ଦେଖିବେ ରାତି ଛୋଟ ଆଉ ଦିନ ବଡ଼।
ଇଏ ପୃଥିବୀର ଯେମିତି ଘୂର୍ଣ୍ଣନ ଚାଲିଛି, ସୂର୍ଯ୍ୟଙ୍କ ଗତି ନେଇ ଆମକୁ ଦିନ ଆଉ ରାତି ଜଣାପଡ଼ିଥାଏ। ଯେମିତି ସୂର୍ଯ୍ୟଙ୍କର ଗତି ଗୋଟେ ସମୟରେ ମନ୍ଦ ହୁଏ, ଆଉ ଗୋଟେ ସମୟରେ ତୀବ୍ର ହୁଏ, ଆଉ ଗୋଟେ ସମୟରେ ସମାନ ଗତି ହୁଏ। ଏମିତି କେତେକ ମାସ ଅଛି ଦେଖିବେ ଯେଉଁଥିରେ ସମାନ ଅଛି, ଅର୍ଥାତ ଦିନ ଯେତିକି ରାତି ମଧ୍ୟ ସେତିକି। ତେଣୁ ମନ୍ଦ, ତୀବ୍ର ଆଉ ସମଗତି। ସୂର୍ଯ୍ୟର ଯେତେବେଳେ ଉତ୍ତରାୟଣ ଗତି ହେବ, ସେତେବେଳେ ଆମେ ଦେଖିବା ତାଙ୍କର ମନ୍ଦ ମନ୍ଦ ଗତି। ସୂର୍ଯ୍ୟଙ୍କର ଯେତେବେଳେ ଦକ୍ଷିଣାୟନ ଗତି ହେବ, ସେତେବେଳେ ତାଙ୍କର ତୀବ୍ର ଗତି। ଏବଂ ଯେତେବେଳେ ବିଷୁବତରେ ସେ ଅବସ୍ଥାନ କରିବେ, ସେତେବେଳେ ସମଗତି, ଅର୍ଥାତ ଦିନ ଯେତିକି ରାତି ମଧ୍ୟ ସେତିକି। ସେଥିରେ ଦିନ ରାତି ସମାନ ହେଇଥାଏ। ତେଣୁ ଏ ସୁନ୍ଦର କଥା ଯାହା ଭୌଗୋଳିକ ବା ଭୂଗୋଳ ଭିତରେ ପିଲାମାନେ ପଢ଼ିଥାନ୍ତି, ଆଜି ଶ୍ରୀମଦ ଭାଗବତରେ ମଧ୍ୟ କ'ଣ ନାହିଁ? ଏଥିରେ ସବୁ କଥା ରହିଛି। ଏଥିରେ ଇତିହାସ ଅଛି, ଭୂଗୋଳ ଅଛି, ସାହିତ୍ୟ ଅଛି, ବିଜ୍ଞାନ ଅଛି, ରାସାୟନିକ ବିଜ୍ଞାନ ଅଛି, ଗଣିତ ଶାସ୍ତ୍ର ମଧ୍ୟ ଅଛି। ତେଣୁ ସେଥିପାଇଁ ବାଳକେ ମୋର ବୋଲ କର ଗୋବିନ୍ଦ, ବେଳ ହୁଁ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକେ ମୋର ବୋଲ କର ଗୋବିନ୍ଦ, ବେଳ ହୁଁ ଗୋବିନ୍ଦ ସୁମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ପାଠ ପଢ଼ୁଆ ପିଲାମାନେ ଭାବନ୍ତି ଇଏ ଭାଗବତ କେବଳ ବୁଢ଼ା ବୁଢ଼ୀ ଲୋକ ହେଇଗଲେ, ବୟସ ହେଇଗଲେ ପଢ଼ିବେ ନା, ଆଉ ଆମର କ'ଣ ବେଳ ହେଲାଣି ତାକୁ ଜାଣିବାକୁ, ତାକୁ ବୁଝିବାକୁ, ତାକୁ ପଢ଼ିବାକୁ? ନା, ଏଇଥିରେ ପିଲାମାନଙ୍କ ପାଇଁ ମଧ୍ୟ ବିଜ୍ଞାନ ରହିଛି, ଏଥିରେ ଇତିହାସ ରହିଛି, ଏଥିରେ ଭୂଗୋଳ ରହିଛି, ଏଥିରେ କେଉଁ କଥା ନାହିଁ। ଯାହା ଖୋଜିବେ ତାହା ଶ୍ରୀମଦ ଭାଗବତରେ ଅଛନ୍ତି। ଏମିତି କୌଣସି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ସବୁ ବିଜ୍ଞାନର ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଆଧ୍ୟାତ୍ମିକ ବିଜ୍ଞାନ ଭିତରେ ସବୁ ଶାସ୍ତ୍ର ଅଛି, ବେଦ ବେଦାନ୍ତରେ କେଉଁ କଥା ନାହିଁ। ତେଣୁ ଏଥିରେ ଗଣିତ ଅଛି, ଜ୍ୟୋତିର୍ବିଜ୍ଞାନର କଥା ମଧ୍ୟ ଆଜି ବର୍ଣ୍ଣନା କରାଯାଉଛି। ସୂର୍ଯ୍ୟଙ୍କର ଗତି କିଭଳି ଉତ୍ତରାୟଣ ଗତି ହେଉଛି, ଦକ୍ଷିଣାୟନ ଗତି ହେଉଛି ଏବଂ ସୂର୍ଯ୍ୟଙ୍କର ବିଷୁବତ ଗତି କେମିତି ହେଉଛି, କେତେବେଳେ ତୀବ୍ର, କେତେବେଳେ ମନ୍ଦ, ଆଉ କେତେବେଳେ ସମଗତିରେ ସୂର୍ଯ୍ୟ ଗମନ କରୁଛନ୍ତି, ଯେଉଁ ସମୟରେ ଦିନ ଯେତିକି ରାତି ସେତିକି, ଦିନ 12 ଘଣ୍ଟା ରାତି ବି 12 ଘଣ୍ଟା। କିନ୍ତୁ ବେଳେବେଳେ ଦିନ 8 ଘଣ୍ଟା ରାତି ବଢ଼ିଯାଉଛି। କାହିଁକିନା ରାତି ଯେତେବେଳେ ବଢ଼ିଯାଉଛି ଆମେ ସମସ୍ତେ ଜାଣିଛନ୍ତି। ଦେଖିବେ ଯେତେବେଳେ ଦିନ ବଢ଼ୁଛି ସେତେବେଳେ ବୃଷ ମାସରୁ 5ଟି ରାଶି ପର୍ଯ୍ୟନ୍ତ ଦିନ ବଢ଼ି ବଢ଼ିକା ଯିବ, ସେତେବେଳକୁ ଦିନ ବଢ଼େ। ଦେଖିବେ ବୃଷ କହିଲେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରୁ ଦିନ ବଢ଼ୁଥିବ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଇଏ ଏଠି ଦିନ ବଡ଼ ରାତି ଛୋଟ ହେଇଯାଇଥାଏ। କିନ୍ତୁ ବିଛାଦି ଯେଉଁ 5 ରାଶି ଅଛି, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ ସାଧାରଣତଃ ମାର୍ଗଶିର, ପୌଷ, ମାଘ ଏଇସବୁ ସମୟରେ ଏଠି ଦିନ ଛୋଟ ହେଇଯାଏ, ରାତି ବଡ଼ ହେଇଯାଏ। ତେଣୁ ସୂର୍ଯ୍ୟଙ୍କର ଗତିର କଥା ଶ୍ରୀମଦ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଉଛନ୍ତି। 2 କୋଟି 12 ଯୋଜନ ଲକ୍ଷରେ କରି ପରିମାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଞ୍ଚଦଶ ଘଟିକା ବେଳେ ଇନ୍ଦ୍ରର ପୁରୁ ଅବହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯମର ପୁରରେ ପ୍ରବେଶ ସେଠାରେ କରନ୍ତି ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଆପଣ ଚଣା ଡାଲି ଦେଖିଥିବେ, ଚଣାର ଯଦି ମୂଳ ମଞ୍ଜି ଟିକେ ଦେଖିବେ, ଚଣା ଦି ଫାଳ।
ବା ବୁଟକୁ ଦେଖିବେ ସେ ଦି ଫାଳ, ମଟରକୁ ଦେଖିବେ ଦି ଫାଳ। ସେ ଯେଉଁ ଦି ଫାଳ ଯଦି ଯେତେବେଳେ ଭାଜି ହେଇଯାଉଛି, ତାକୁ ଦି ଫାଳ କରିଦେଲେ ଯେମିତି ଗୋଟେ ପୂର୍ଣ୍ଣ ଭାଗରୁ ଅଧା ଭାଗ ହେଉଛି ଫାଳେ, ସେମିତି ପୃଥିବୀର ଏଇ ଯେଉଁ ସୁନ୍ଦର ରୂପ ଆମେମାନେ ଦର୍ଶନ କରୁଛେ, ଗୋଟିଏ ଭାଗ ଆମେ ଯେଉଁ ଭୂଲୋକ, ଆଉ ଗୋଟେ ହେଉଛି ଦ୍ୟୁତ ଲୋକ ଅର୍ଥାତ ସ୍ୱର୍ଗ। ସ୍ୱର୍ଗ ଆଉ ମର୍ତ୍ତ୍ୟ ମଧ୍ୟରେ ଯେଉଁ ଅନ୍ତରୀକ୍ଷ ସ୍ଥଳ ଅଛି, ଠିକ୍ ସେଇ ଅନ୍ତରୀକ୍ଷର ମଧ୍ୟ ସ୍ଥାନରେ ରହି ସୂର୍ଯ୍ୟ କ'ଣ କରୁଛନ୍ତି? ତିନି ଲୋକକୁ ଆଲୋକ ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ତିନି ଲୋକକୁ ଆଲୋକ ପ୍ରଦାନ କରୁଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକକୁ ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ଦିବି ମଣ୍ଡଳ ଯେ ସମାନ ତେସନ ଧରା ପରିମାଣ, ଏ ମଧ୍ୟ ଅନ୍ତରୀକ୍ଷ ରହି ସୂର୍ଯ୍ୟ ତ୍ରିଲୋକକୁ ତାପଇ, ତିନି ଲୋକକୁ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି। କେବଳ ଯେ ସୂର୍ଯ୍ୟ ଆମମାନଙ୍କୁ ଆଲୋକ ପ୍ରଦାନ କରୁଛନ୍ତି, ଜୀବନ ଦାନ କରୁଛନ୍ତି ତା ନୁହେଁ, ସୂର୍ଯ୍ୟ ତ୍ରିଲୋକକୁ ଦେଉଛନ୍ତି ଆଲୋକ। ସମସ୍ତେ ତାଙ୍କର ଆଲୋକରେ ଆଲୋକିତ। ସେ କେତେବେଳେ ମନ୍ଦ ଗତିରେ, କେତେବେଳେ କ୍ଷିପ୍ର ଗତିରେ, କେତେବେଳେ ସମାନ ବେଗରେ ଗତି କରୁଛନ୍ତି। ତେଣୁ କେତେବେଳେ ଦକ୍ଷିଣାୟନ ହେଉଛନ୍ତି, କେତେବେଳେ ଉତ୍ତରାୟଣ ହେଉଛନ୍ତି, ଆଉ କେତେବେଳେ ବିଷୁବତ ସ୍ଥାନରେ ରହୁଛନ୍ତି। ତ ଯେତେବେଳେ ଉତ୍ତରାୟଣ ଗତି କରୁଛନ୍ତି, ସେତେବେଳେ ତାଙ୍କର ତେଜ, ତାଙ୍କର କିରଣ ମନ୍ଦ, ଧୀର କିରଣ। ଯେତେବେଳେ ସେ ଦକ୍ଷିଣାୟନ ହେଉଛନ୍ତି, ତାଙ୍କର କିରଣ ତୀବ୍ର। ଯେତେବେଳେ ସେ ବିଷୁବତରେ ରହୁଛନ୍ତି, ସେତେବେଳେ ସମଗତିରେ ତାଙ୍କର ତେଜ ପରିପ୍ରକାଶ ହେଉଛି। ତେଣୁ କେବଳ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗକୁ ଆଲୋକିତ କରୁଛନ୍ତି ନୁହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ସେ ଆଲୋକିତ କରୁଛନ୍ତି, ଜୀବନ ଦେଉଛନ୍ତି। ତାଙ୍କର ଗତି ମନ୍ଦ ତୀବ୍ର ସମଗତିରେ ସେ ବେଗମାନ ହେଇକରି ଗତି କରୁଛନ୍ତି। 2 କୋଟି 12 ଯୋଜନ ଲକ୍ଷରେ କରି ପରିମାଣ। ତେଣୁ ତାଙ୍କର ଯେଉଁ ପରିବ୍ୟାପ୍ତ କିରଣ, ସେ ପଞ୍ଚଦଶ ଘଟିକା ବେଳେ ଇନ୍ଦ୍ରର ପୁରୁ ଅବହେଳେ ଇନ୍ଦ୍ରଙ୍କ ପୁରକୁ ଆଲୋକିତ କଲା ପରେ ତାଙ୍କର 2 କୋଟି 12 ଯୋଜନ ପର୍ଯ୍ୟନ୍ତ ତାଙ୍କର ଗତି ହେଉଛି। 2 କୋଟି 12 ଲକ୍ଷ ଯୋଜନ ପର୍ଯ୍ୟନ୍ତ ସୂର୍ଯ୍ୟ ଗତି କରୁଛନ୍ତି ଇନ୍ଦ୍ରଙ୍କ ପୁରରେ ଏବଂ ପଞ୍ଚଦଶ ଘଟିକା ବେଳେ କ'ଣ କରୁଛନ୍ତି? ଇନ୍ଦ୍ରର ପୁରୁ ଅବହେଳେ ପଞ୍ଚଦଶ ଘଟିକା ଅର୍ଥାତ 15 ଘଣ୍ଟା ସେଠି ରହିଲା ପରେ ସେଠୁ ପୁଣି କ'ଣ କରୁଛନ୍ତି? ପ୍ରସ୍ଥାନ କରି ଯମର ପୁରେ ପ୍ରବେଶ କରୁଛନ୍ତି। ତାହେଲେ ସବୁ ଲୋକକୁ ସେ ଆଲୋକିତ କରୁଛନ୍ତି। ଯମର ପୁରରେ ପ୍ରବେଶ ଗୋବିନ୍ଦ, ସେଠାରେ କରନ୍ତି ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥୁ ବରୁଣ ଆଦି ଯେତେ ଗୋବିନ୍ଦ, ଆଦିତ୍ୟ ଭ୍ରମନ୍ତି ସେ ନିତ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚନ୍ଦ୍ରାଦି ଯେତେ ଗ୍ରହମାନ ଗୋବିନ୍ଦ, ଏହି କ୍ରମରେ ସେ ଭ୍ରମଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମହାରାଜ ଭଗବାନ ସୂର୍ଯ୍ୟ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାସ ଜଗତପତେ, ହେ ସୂର୍ଯ୍ୟ ଭଗବାନ, ଆପଣ ମିତ୍ର, ଆପଣ କେତେ ରୂପ ଆପଣଙ୍କର, କେତେ ନାମ ଆପଣଙ୍କର। ଯେମିତି ଦ୍ୱାଦଶ ନାଁ କଥା ଆମେମାନେ ଆସ୍ୱାଦନ କଲେ, ସେଇଭଳି ଭଗବାନ ସୂର୍ଯ୍ୟ କ'ଣ କରୁଛନ୍ତି? ସବୁ ଲୋକକୁ, ଇନ୍ଦ୍ର ଲୋକଙ୍କୁ ଆଲୋକିତ କରୁଛନ୍ତି, ଯମ ଲୋକକୁ ଆଲୋକିତ କରୁଛନ୍ତି, ବରୁଣ ଲୋକକୁ ଆଲୋକିତ କରୁଛନ୍ତି। ଆଦିତ୍ୟ ଭ୍ରମନ୍ତି ଯେ ନିତ୍ୟେ, ଏଥୁ ବରୁଣ ଆଦି ଯେତେ, ସମସ୍ତଙ୍କର ସେ ପ୍ରାଣର ଆଧାର, ଜୀବନ ସ୍ୱରୂପ। ଯଦି ଆଲୋକ ନାହିଁ ତ ଆମେ ବଞ୍ଚିପାରିବା ନାହିଁ। କେମିତି? ଆମ ଭିତରେ ସେ ଅଛନ୍ତି। ସେ ନିଜେ ଆମକୁ ଦେଖିବାର ଯେଉଁ ଆମେ ଦେଖିପାରୁଛୁ, ଯଦି ସୂର୍ଯ୍ୟ ନଥାନ୍ତା ଆମେ କ'ଣ ଦେଖିପାରନ୍ତେ? ଆମ ଚକ୍ଷୁରେ ଯେଉଁ ଦେଖିବାର ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି, ସୂର୍ଯ୍ୟଙ୍କ ସକାଶେ ତାହା ସମ୍ଭବ ହୋଇପାରିଛି। ଆଉ ଆମ ଭିତରେ ଉତ୍ତାପ ରୂପରେ ସେ ଅଗ୍ନି ରୂପରେ ବିରାଜମାନ କରିଛି। ଯଦି ସେ ନଥାନ୍ତେ ତାହେଲେ ଆମେ ଯାହା ଭୋଜନ କରୁଛେ ସିଏ ହଜମ ହୁଅନ୍ତା ନାହିଁ। ବାରମ୍ବାର ଭଗବାନ କହିଛନ୍ତି, ମୁଁ ତୁମ ଭିତରେ ଅଛି। କେମିତି ରୂପରେ? ଗୀତାରେ କହିଲେ, ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଦମ୍। ମୁଁ ତମ ଭିତରେ ବସ୍ୱାନର ବା ଅଗ୍ନି ରୂପରେ ବିରାଜମାନ କରୁଛି। ତମେ ଯେତେ ପ୍ରକାର ଭୋଜନ କରୁଛ, ଚବ୍ୟ ଚସ୍ୟ ଲେହ ପେୟ, ତାକୁ ହଜମ କରୁଛି। ଯଦି ଆମ ଭିତରେ ପଚନ କାର୍ଯ୍ୟ ଠିକ୍ ନ ହୁଅନ୍ତା, ତାହେଲେ ଆମେ ସମସ୍ତେ ରୋଗଗ୍ରସ୍ତ ହେଇଯାଆନ୍ତେ, ସମସ୍ତେ ରୋଗୀ ହେଇଯାଆନ୍ତେ। ତେଣୁ ଭଗବାନ ଆମ ଭିତରେ ରହି ଆମ ଭିତରେ ଆମେ ଯାହା ଚୋବ୍ୟ ଚୋଷ୍ୟ ଲେହ ପେୟ ଖାଦ୍ୟ ଗ୍ରହଣ କରୁଛେ, ତାକୁ ସେ କ'ଣ କରୁଛନ୍ତି? ହଜମ କରୁଛନ୍ତି। ତ ଅଗ୍ନି ଯଦି ଠିକ୍ ନ ଚାଲିବ ବା ଅଗ୍ନି ଯଦି ଠିକ୍ କାମ ନ ଦେବେ, ଆମ ଭିତରେ ଗୋଟେ ରୋଗ ହେବ, ତା ନାଁ ହେଉଛି ଅଗ୍ନିମାନ୍ଦ୍ୟ। ଅଗ୍ନି ଯଦି ଭଲ କାମ ନଦେଲା, ମନ୍ଦ ହେଲା, ତାହେଲେ ସରିଗଲା, ସେ ଲୋକର ଆୟୁଷ ବେଶୀ ଦିନ ନୁହଁ। ଯଦି ଖାଦ୍ୟ ନଗଲା, ହଜମ ନହେଲା, କ'ଣ ସେ ବଞ୍ଚିବ? ଭଗବାନ ସୂର୍ଯ୍ୟ ଏଇଭଳି ଗତି କରୁଥାନ୍ତି। ସେ ଦକ୍ଷିଣାୟନ ହେବା ପର୍ଯ୍ୟନ୍ତ ଦିନ ବଢ଼ି ବଢ଼ି ଚାଲେ, ସେ ଯେତେବେଳେ ଉତ୍ତରାୟଣ ହେବା ପର୍ଯ୍ୟନ୍ତ ରାତି ବଢ଼ି ବଢ଼ି ଚାଲେ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେଲେ, ଯେତେବେଳେ ଦକ୍ଷିଣାୟନ ପର୍ଯ୍ୟନ୍ତ ସେ ତାଙ୍କର ଗତି କରନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଦିନ ବଡ଼, ଆଉ ଯେତେବେଳେ ଉତ୍ତରାୟଣରେ ଗତି କରିବେ ସେତେବେଳେ ରାତି ବଡ଼। ଇଏ ଦିନ ରାତି କଲାବାଲା କିଏ ଆଉ? କିନ୍ତୁ ଆଶ୍ଚର୍ଯ୍ୟ କଥା, ଏ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ଦାୟିତ୍ୱ ଦେଇଛନ୍ତି କିଏ? ଇନ୍ଦ୍ର କି ଇନ୍ଦ୍ର ଦାୟିତ୍ୱ ଦେଇଛନ୍ତି କିଏ? ସବୁ ସେଇ ପରମାତ୍ମା ଭଗବାନ। ଭଗବାନ ନିଜେ ହିଁ ସବୁ କରୁଛନ୍ତି। ସେ ଚନ୍ଦ୍ର ସୂର୍ଯ୍ୟ ମାଧ୍ୟମରେ ଏ ସୃଷ୍ଟିକି ଚଲେଇ ରଖିଛନ୍ତି। ଯିଏ କରିଛି, ସୂର୍ଯ୍ୟଙ୍କୁ ତିଆରି କରିଛି, ଯିଏ ଚନ୍ଦ୍ରକୁ ତିଆରି କରିଛି, ଯିଏ ପବନକୁ ତିଆରି କରିଛି, ଯିଏ ଅଗ୍ନିକୁ ତିଆରି କରିଛି, ଚିନ୍ତା କଲେ ସେ କିଏ ଆଉ? ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ପ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସଦ୍ଗୁରୁ ଭଗବାନ କହୁଛନ୍ତି, ହେ ପ୍ରଭୁ, ଆପଣ ସବୁ କରିପାରନ୍ତି, ମୁଖକୁ ବାଚାଳ କରିବାର ସାମର୍ଥ୍ୟ କେବଳ ଆପଣଙ୍କ ପାଖରେ ଅଛି। ତୁମେ ସବୁ କରିପାର ଦେବତା। ସେ ସୂର୍ଯ୍ୟଙ୍କୁ ସୂର୍ଯ୍ୟଙ୍କର ତେଜ ଦେଇଛନ୍ତି, ଚନ୍ଦ୍ରକୁ ଚନ୍ଦ୍ରଙ୍କର ପ୍ରଭା ପ୍ରଦାନ କରିଛନ୍ତି, ପବନକୁ ବହିବାର ଶକ୍ତି ସାମର୍ଥ୍ୟ ପ୍ରଦାନ କରିଛନ୍ତି। ସେ କିଏ? ସେଇ ଅଦେଖା ପୁରୁଷ, ଯାହାଙ୍କୁ ଆମେ ଦେଖିପାରୁନେ ସିନା, ଅନୁଭବ କରିପାରୁଛେ ସମସ୍ତେ। ସେ ପବନ ଦ୍ୱାରା ଆମର ପ୍ରାଣ ସଞ୍ଚରଣ କରୁଛନ୍ତି। ଆମେ ତାଙ୍କୁ ପ୍ରଶ୍ୱାସ ବାୟୁରେ ନେଉଛେ, ନିଶ୍ୱାସ ବାୟୁରେ ଛାଡ଼ୁଛେ। ଯେତେବେଳେ ପବନ ଦେହରେ ବାଜୁଛି, ଆମେ ଅନୁଭବ କରୁଛେ, ଆହା କେତେ ଆନନ୍ଦ ଲାଗୁଛି। ଦେଖିପାରୁଛେ କ'ଣ ପବନକୁ? ସେମିତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁନେ। କାହିଁକି ନା ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ସେ ଜଳ, ସେ ପବନ, ସେ ଆକାଶ, ଗଗନ ପବନ ସବୁଠି ଅଛନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କିନ୍ତୁ ଜାଣିବା ପାଇଁ ଆମେ ଚେଷ୍ଟା କଲେ ଅନୁଭବ କରିବା, ଜାନ ଜଳରେ ସିଏ, ସ୍ଥଳରେ ସିଏ, ଆକାଶରେ ସିଏ, ସବୁଠି ସେ ହିଁ ଅଛନ୍ତି। ତାଙ୍କ ଛଡ଼ା ଦୁନିଆରେ କ'ଣ ଅଛି କହିଲେ? ତେଣୁ ଆଜି ଯଦି ସେ ନିଜେ କର୍ମ ନ କରିବେ, ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ସମସ୍ତେ ଚୁପ୍ ହେଇ ବସିଯିବେ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ହେ ଅର୍ଜୁନ, ମହତ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ଯଦି ବଡ଼ ଲୋକ ଭୁଲ କରନ୍ତି, ଅର୍ଥାତ୍ ପରିବାର ଭିତରେ ମା ବାପା ଯଦି ଭୁଲ କାମ ରାସ୍ତାରେ ଗଲେ, ପିଲାମାନଙ୍କଠୁ ଭଲ ଫଳ ଆଶା କରିବା ଉଚିତ ହେବନି, କାହିଁକିନା ତ ମୂଳ ଭୁଲ ହେଇଗଲା, ମୂଳଦୁଆ ଭୁଲ ହେଇଗଲା। ତେଣୁ ଭଗବାନ କହୁଛନ୍ତି, ମୁଁ ଭଗବାନ ହେଇକରି ମଧ୍ୟ ମୁଁ ଦିନ ରାତ୍ରି ଖଟୁଛି, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ। ନ କଲେ ମୁକରମ ଉଚ୍ଛନ ହେବ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ, ସରିବ ସବୁ ଜାଣିଥା ଭାବୁ, କର୍ମ ପାଇଁକି ସୃଷ୍ଟି ହେଲା ଭିଆଣ। ଭଗବାନ କହୁଛନ୍ତି, ଯଦି ମୁଁ କାମ ନ କରିବି ହେ ଅର୍ଜୁନ, କ'ଣ ହେବ ଜାଣିଛ? ନ କଲେ ମୁକରମ ଉଚ୍ଛନ ହେବ ଜନ, ଏ ଜନ ଉଚ୍ଛନ ହେଇଯିବେ। ରବି ଚନ୍ଦ୍ର ତାରକା ତେଜିବେ ନିଜ କର୍ମ।
ଯଦି ଦେଖିବ ଭଗବାନ କିଛି କରୁନାହାନ୍ତି, ରବି କହିବେ ଆମେ କାହିଁ କରିବୁ? ସୂର୍ଯ୍ୟ କହିବେ ପ୍ରଭୁ ତ ଚୁପ୍ ହେଇ ବସିଲେଣି, କିଛି କରୁନାହାନ୍ତି, ମୁଁ କ'ଣ କରିବି? ଚନ୍ଦ୍ର କହିବେ ମୁଁ କାହିଁ କରିବି କର୍ମ? ତାରକାମାନେ କହିବେ ଆମେ କାହିଁ କରିବୁ? ଯଦି ଘରର ମୂଳଦୁଆ ଠିକ୍ ନାହିଁ, ଘରର ମାଲିକ ଯିଏ ଠିକ୍ ନାହିଁ, ତାହେଲେ ତାଙ୍କ ପରିବାରର ସଦସ୍ୟମାନଙ୍କର ଭୁଲ ନିଶ୍ଚୟ ରହିବ। ତେଣୁ ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ନିଜେ କର୍ମଯୋଗୀ। ସେ କର୍ମଯୋଗ ଦ୍ୱାରା ସାରା ଜଗତକୁ ଶିକ୍ଷା ଦେଉଛନ୍ତି, ମୁଁ ବି ନିରନ୍ତର କର୍ମ କରି ଚାଲିଛି। ସେଇଥିପାଇଁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ଆଖି, ସେ ଆଖିରେ କେବେ ଭ୍ରୁଲତା ନାହିଁ, ସେ ଆଖି କେତେବେଳେ ବନ୍ଦ କରନ୍ତି ନାହିଁ, ସଦା ସର୍ବଦା ଜଗତକୁ ଦେଖୁଛନ୍ତି। ଆଉ ସେ ଯେଉଁଦିନ ଆଖି ବନ୍ଦ କରିଦେବେ, ଏ ସୃଷ୍ଟି ପ୍ରଳୟ ହେଇଯିବ। ତା ଆମ ପାଇଁ ସୁବିଧା ପାଇଁ ଆମେ ପହଡ଼ ପକାଉଛେ, ଦ୍ୱାରା ଖୋଲୁଛେ, ଆମର ଦରକାର ବିଶ୍ରାମ, ଆମେ ଠାକୁରଙ୍କୁ ଆମ ଅନୁସାରେ ଚଳାଉଛେ। କିନ୍ତୁ ପ୍ରକୃତରେ ମହାପ୍ରଭୁ ସେ ନିଜେ ଚନ୍ଦ୍ର ସୂର୍ଯ୍ୟ ରୂପରେ ଏ ସୃଷ୍ଟିକି ଦେଖୁଛନ୍ତି। ସେ ନ ଦେଖିଲେ ଏ ସୃଷ୍ଟି ରହିବ? ପ୍ରଭୁ, ଯଦି ଆମେ ଆଜି ଅଛୁ କେବଳ ଆପଣଙ୍କ ପାଇଁ, ତୁମେ ଅଛ ବୋଲି ମୁଁ ଅଛି। ଯଦି ଆପଣ ନଥାନ୍ତେ ପ୍ରଭୁ, ତାହେଲେ ଆମର ସ୍ଥିତି କେଉଁଠି ପ୍ରଭୁ? ତେଣୁ ମହାପ୍ରଭୁଙ୍କୁ ନିଜେ ଆଜି ସୂର୍ଯ୍ୟ ଚନ୍ଦ୍ର ଯେତେ ଯେତେ ଦେବତା ସମସ୍ତେ ତାଙ୍କର ଅଂଶ, ସମସ୍ତେ ତାଙ୍କଠୁ କିଛି କଳା ଆଣି ନିଜର କର୍ତ୍ତବ୍ୟ ସାଧନ କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।